ଡବାଲ କଲା ଯେ, ଡବାଲ କଲା ଯେ, ଏ ବୁଆ କେଁଟା ପଡିଗଲା ଘର ଦ୍ୱାର, ମୋର ଘର କି କାର ଘର ବୋଲେ ଦେଖଲା ବେଲକେ ଇ ଘର। ଇ ଲଗେ ଯଦି ମୁଇଁ ଥିତି ବେଲେ ମାପ୍ରୁ ମୁଇଁ ମରି ଯାଇଥିତି।
ପାଖରୁ ପର୍ଯ୍ୟନ୍ତ ରିପୋର୍ଟ ପାଇଛୁ, ଆମର 7ଟି ପାର୍ସିଆଲ ଡ୍ୟାମେଜ ହେଇଛି ବୋଲିକି ରିପୋର୍ଟ ଆସିଛି।
ଲଗାତାର ବର୍ଷା ହେବା କାରଣରୁ ଅନେକ ଲୋକର ଅନେକ କ୍ଷତି ହେଇଥିସି।
ମୋର୍ ନାଁ ପରଶୁ ରାଉତ, ଜୟପାଟଣା ସାବୁନବାଡ଼ି ପଡ଼ା। ଏଇଟା ତ ଆଜ୍ଞା ଡ୍ରେନ୍ ନେଇ ହେଇ, ଡ୍ରେନ୍ ଲାଗି ଆମର ପାଏନ୍ ଜମି କରି ଏଇଟା ମାଟି ଘର ଆଜ୍ଞା। ଆମେ ଗରିବ ଦୁଖୀ ଲୋକ, ପୁରା ଭୁସଲି ଗଲାନା କାଲି। କିଏ ଛୁଆ ପିଲା ଭିତରେ ନେଇଥିବ ବୋଲି କରି ବାହାରେ ପଡ଼ିଗଲା କାନ୍ଥିଟା। ଯଦି ଭିତରେ ପଡ଼ିଛି ହେଲେ ଛୁଆ ପିଲା କେନ୍ତା ହେଇଥାଏ ଆଜ୍ଞା? ମାଟି ଘର ଆଜ୍ଞା। ଆମକୁ ତ ସରକାର କିଛି ସୁବିଧା ନାଇଁ କଲାର ନା। ସରକାରକୁ କହୁଛୁ ଆମକେ ଇନ୍ଦିରା ଆବାସ ଗୋଟେ ନିହାତି ଦରକାର। ଆରେ ଆମେ କେନ୍ତା କରି ରହିମୁ ଆଜ୍ଞା? ଏବେ ପାଲ ପୁଲି ଆଡ଼ି କରି ଭିତରେ ରହୁଛୁ, ତେନେ ଭୁସଲି ଗଲା କେଁ କରମୁ? ତ ଅସୁବିଧା ହଉଛେ ନା ଆଜ୍ଞା, କେନ୍ କେ ଯିମୁ? ତ ଏଇ ଭିତରେ ଏକା ରହୁଛୁ ଆର୍ କେଁ କରମୁ ଆମେ? ଛଅ ଲୋକ ଅଛୁ ଆଜ୍ଞା, ବାପା, ମା, ପୁଅ, ଝିଅ ଆରେ ଆମର କନ୍ୟା ଆର୍ ମୁଇଁ କରି ଅଛୁ ଆଜ୍ଞା।
ଏ ବଡ କାନ୍ଥ ଭସଲି ଯାଇଛେ, ଇନ ଯଦି ଲୋକ ଥିତେ କି କାଣା ହେଇଥିତେ, କେନ୍ତା ଅସୁବିଧା ହେଇଥିତା, ଲୋକର ଜୀବନ ଥିତା। ତ ଏନ୍ତା ଭଲିଆ ଦୃଶ୍ୟ ଦେଖବାକେ ମିଲିଛେ। 2026 ମସିହା ଆସିଲା ପରେ ବି ଲୋକ ମାଟି ଘର ନେ ବସବାସ କରି ଆସୁଛନ୍। ଆଉ ସିଧାସଳଖ ଆମର ପାଖେ ଅଛନ୍ ସେ ମା, ତାଙ୍କେ ସିଧାସଳଖ ପଚାରମା କାଏଁ ବଲବେ ଇ ଜିନିଷ କେ ନେଇ କରି। ବୁଢୀ ମା, ତମର ନାଁ କାଣା?
ମୋର୍ ନାଁ ବିଶାଖା ରାଉତ।
କେନ୍ ଗାଁ?
ଜୟପାଟଣା। ବଲକ ପଡ଼ା।
ହଁ, ଏଇଟା ଶାଗୁନବାଡ଼ି ପଡ଼ା ବୋଲସନ୍।
ହଁ, ସାଗୁନବାଡ଼ି ପଡ଼ା ନା ବାପା।
ହଁ, ଇ କାଣା କହିବ?
ରୋଡ ନେଇ ବା, ରୋଡ ନେଇ, ବାଟ ନେଇ, ପାଏନ୍ ଜମି ଯାଇଛେ ଆଜ୍ଞା। ମୁଇଁ ଇ ଲଗେ ଯଦି ବସିଥିତି କି ଉଠିଥିତି, କାମ କବାର ଝାର ଝୁଡ଼ ଘିଚି ବୋଲୁଛେ, ମୁଇଁ ଯଦି ବସିଥିତି ବେଲେ ମୋର ଅଣ୍ଟା ମୁଣ୍ଡ ଉଠବାର ନି, ବସବାର ନି, ମୋକେ କାନ୍ଥି ଜାକେଇ ଥିତା। ଇଟା ମାତ୍ର ଅଲଗା ଲୋକର କାନ୍ଥି ମୋର ସାମନା ନେ ପଡିଗଲା। ମୁଇଁ ଯଦି ସେ ସାମନା ନେ ନିକଲି ଥିତି ବେଲେ ମୋକେ ପୁରା ଜାକେଇ ଦେଇଥିତା। ପାଏନ୍ ତ ବସି ଯାଇଛେ ନା, କେତେ ଏଡେ ବଡ ବର୍ଷା 8 ଦିନ କି 9 ଦିନ 10 ଦିନ ମାରଲା ତ ପାଏନ୍ ସବୁ ଓଲ ଘିଚି ଦେଇଛେ ନା। ଆମେ ତ ଯାଇ ପାରବାର ନି, ଆସି ପାରବାର ନି, ଅନ୍ୟ ଘର ବାଟ ନା ଆଜ୍ଞା ଆମେ ଯା ଆସ କରୁଛୁ। ସେ ଆମର ବାଟ ନେଇ ନା। ଡବାଲ କଲା ଯେ, ଡବାଲ କଲା ଯେ, ଏ ବୁଆ କେଁଟା ପଡିଗଲା ଘର ଦ୍ୱାର, ମୋର ଘର କି କାର ଘର ବୋଲେ ଦେଖଲା ବେଲକେ ଇ ଘର। ଇ ଲଗେ ଯଦି ମୁଇଁ ଥିତି ବେଲେ ମାପ୍ରୁ ମୁଇଁ ମରି ଯାଇଥିତି। ଠେଙ୍ଗା ବାଡ଼ି ଧରି କରି ମୁଇଁ ବୁଲା ଚଲା ହଉଛେ। ମାତ୍ର ସବୁବେଲେ ଏଇ କୋଲ କୋଲି ନା ଯା ଆସ ବଣ୍ଡା ସୁଣ୍ଡା ଇଟା ସେଟା କରି କରି ବୁଲୁଛେ। ମୋର ଜୀବନ କେନ୍ତା କାଲି ମୋର ଭାଗ୍ୟ ଭଲ ଯେ ମା ମୁଇଁ ଗୁଚି ଦେଇଥିଲି। ଏଟା କେନ୍ତା କାରଣ ଲାଗି ବେଲେ ଏଇଟା ପାଏନ୍ ଓଲ ଲାଗି ତ, ପାଏନ୍ ବର୍ଷା ଲାଗି ତ ଏନ୍ତା ହେଇଛେ ନା। ପାଏନ୍ ଯିବା ଲାଗି ସୁବିଧା ନେଇ କି ବାଟ ନେଇ କି ଘାଟ ନେଇ, କଂକ୍ରିଟ ରୋଡ ହେଲା ଯେ କ୍ୟା କରବ? କଂକ୍ରିଟ ରୋଡ ନା ଲୋକ ଚାଲମୁ ବେଲେ ଆମର ତ ଅସୁବିଧା ହେଇଗଲା। ଆମେ ତ କୋନେ ବସା ପଡିଛୁ, ଆମକେ ତ ବାଟ ନେଇ କି ଘାଟ। ଆମେ ସରପଞ୍ଚ କେ କହିଲୁ ବି ମାଟ ଟିକେ ନେଇ ପକେଇ ଦିଏ ଆମକେ। ଆମେ କେନ୍ ପ୍ରକାରେ ଚଲମୁ, କେନ୍ ପ୍ରକାରେ ଯା ଆସ କରମୁ? ଏବେ ଇ ଘର ବାଟେ ନା ଆସା ଯା ହଉଛୁ, ଇ ଯଦି ମନା କରିଦେବା ବେଲେ ତ ଆମେ କେନ୍ ବାଟ ଚାଲି ପାରମୁ? ବୋଲେ ଭାଗ୍ୟ ଭଲ ତାର ପୁଅ ଝି ହେନା ନେଇ ଥାଇ କି ହେ ବାଟେ ବି ନେଇ ପଡି, ଏନା ପଡଲା ବୋଲି କରି। ଏ ମା ମୁଇଁ ଝାର ଘିଚି, ଲଟା ଘିଚି, ବୁଟା ଘିଚି, ବଣ୍ଡେ କାଲିର ଲାଗି ମୋର ଭାଗ୍ୟ ବି ଟାଲି ଦେଲା। ଇ ଠେଙ୍ଗା ବାଡ଼ି ଧରି କରି ମାପ୍ରୁ ମୁଇଁ ଇଟା ବୁଲା ଚଲା ହଉଛେ, ଉଠି ପାରବାର ନି, ବସି ପାରବାର ନି, କିଛି କରି ପାରବାର ନି।
ଆଗରୁ ପାନି ଡ୍ରେନ ହଉଥିଲା, ଏବେ ଯେନ୍ କଂକ୍ରିଟ କରଣ ରାସ୍ତା ହେଲା କାରଣରୁ ଇ ଜାଗାରୁ ପାନି ଡ୍ରେନ ନେଇ ହେଇ ପାରବାର। କଂକ୍ରିଟ ରାସ୍ତା ତ ବନେଇ ଦେଲେ ସରକାର ପ୍ରଶାସନ, କିନ୍ତୁ ଇ ଜାଗାରୁ ପାନି ନିଷ୍କାସନ ଲାଗି କିଛି ସୁବିଧା ବ୍ୟବସ୍ଥା ନେଇ କରବା କାରଣରୁ ଇ ଗଲି ରାସ୍ତା ଆଜି ଇଟା ଛୋଟିଆ କେନାଲ ଭଲିଆ ଦିଶୁଛେ। ତ ଏନ୍ତା ଅବସ୍ଥା ନେ ରହିଛନ୍ ଆର୍ ଇ ଭଲିଆ ପରିସ୍ଥିତି ନେ ରହିଛନ୍ ଯେନ୍ କି ଗୋଟେ ପରିବାର ଲୋକ। ଆମର ପାଖେ ସେ ମା ବି ଅଛନ୍, ତାଙ୍କେ ସିଧାସଳଖ ପଚାରମା।
ମୋ ନାଁ କ୍ଷୀର ରାଉତ।
କେନ୍ ଗାଁ?
ଜୟପାଟଣା। ସରକାର କେ ତ କହୁଛୁ, ନେଇ ଶୁନବାର, ଘର ଦିଅ ବୋଲି କରି।
ନାଇଁ, ଠିକ୍ ଅଛି, ସେଇଟା ଆମେ ତହସିଲଦାରଙ୍କ ପାଖରୁ ପର୍ଯ୍ୟନ୍ତ ରିପୋର୍ଟ ପାଇଛୁ, ଆମର 7ଟି ପାର୍ସିଆଲ ଡ୍ୟାମେଜ ହେଇଛି ବୋଲିକି ରିପୋର୍ଟ ଆସିଛି। ତ ସେ ବେସିସ୍ରେ ଆମେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ଯେଉଁ ଆମର PMI ଘର ଆସିବ ବା ଅନ୍ତୋଦୟ ଯୋଜନାରେ ତାଙ୍କୁ ସାମିଲ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ତ ଇ ଜିନିଷ କେ ନେଇ କରି ସରକାର ଧ୍ୟାନ ଦେବା କଥା। ଆଉ ପ୍ରକୃତ ନେ କେ କେନ୍ ହିସାବରେ ଜୀବିକା ଅର୍ଜନ କରୁଛେ, କାକେ କାଣା ଅସୁବିଧା ଅଛେ, ଇ ଜିନିଷଟାକେ ନେଇ କରି ଦେଖବା କଥା ପ୍ରଶାସନ ବି। ଦୀପ ତଳ ଅନ୍ଧାର ସଦୃଶ୍ୟ ଜୟପାଟଣା ବ୍ଲକର ସାଇଡ ପଡା, ଯେନ୍ଟା କି ଶାଗୁନ ବଗିଚା ପଡା ବ୍ଲକରୁ ଅତି ନିକଟ ନେ ଅଛେ, ଫିର ବି ଇ ଜାଗା ନେ ପ୍ରଶାସନ ପହଞ୍ଚି ନାଇଁ ପାରବାର। ଖବର ପ୍ରକାଶ ପରେ ପ୍ରଶାସନ ଇନ ପହଞ୍ଚବା କେବେ ଆଉ ଇ ପରିବାର କେ ତାଙ୍କର ମୌଳିକ ଅଧିକାର କେବେ ଦେବା, ସେଟା ଦେଖବାକେ ବାକି ରହିଛେ। ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନ ରେ ନିହାତି ଭାବରେ ଜଣେଇଦେବେ। ଆପଣ ମାନେ ଦେଖୁଛନ୍ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ମୋର ସମିଆ।